GS Creative by Rajat.
ପ୍ରକୃତି ହିଁ ଜୀବନ, ପ୍ରକୃତି ହିଁ ସପନ, ପ୍ରକୃତି ହିଁ ନାୟିକା। ପ୍ରକୃତି ହିଁ ଜୀବନ, ପ୍ରକୃତି ହିଁ ସପନ, ପ୍ରକୃତି ହିଁ ନାୟିକା। ପ୍ରକୃତି ବିନା କଳ୍ପନା କରି ହେବ ନାହିଁ ଆମ ଜୀବନ ରେଖା। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଶୀର୍ଷକ ସେହି ପ୍ରକୃତିର ଅଙ୍ଗ ଝରଣାକୁ ନେଇ। ଆଜିର ଅଧ୍ୟାୟର ଶୀର୍ଷକ ଝରଣାର ଆଶା। ପାହାଡ଼ ବକ୍ଷକୁ ଚିରି ମୁଁ ବହି ଆସଇ, ପାହାଡ଼ ବକ୍ଷକୁ ଚିରି ମୁଁ ବହି ଆସଇ, ତୃଷାର୍ତ୍ତକୁ ମୁନ୍ଦେ ପାଣି ଦେବା ପାଇଁ। ନିଜ ସୁଅରେ ଲେଖେ କେତେ ନୂଆ କାହାଣୀ, ନିଜ ସୁଅରେ ଲେଖେ କେତେ ନୂଆ କାହାଣୀ, ତଥାପି କିଛି ଦୁଃଖ ପାରେ ନାହିଁ ମୁଁ ବଖାଣି। ସବୁଦିନ ବହି ଚାଲେ ପର ଉପକାର ପାଇଁ, ସବୁଦିନ ବହି ଚାଲେ ପର ଉପକାର ପାଇଁ, ଆଶାଟି ମୋର ପୂରଣ ହୁଏ ନାହିଁ କାହିଁ। ଗର୍ଭ ମୋର ଶୁଖିଗଲେ ଦୁନିଆ କରେ ହତାଦର, ଗର୍ଭ ମୋର ଶୁଖିଗଲେ ଦୁନିଆ କରେ ହତାଦର, ସୃଷ୍ଟିରେ ପରିଚୟ ଛାଡ଼ିଯିବା ଭାଗ୍ୟରେ ନାହିଁ ବୋଧେ ମୋର। ନଦୀଟିଏ ଉତ୍ପତ୍ତି ମୋଠାରୁ ହୁଅଇ, ନଦୀଟିଏ ଉତ୍ପତ୍ତି ମୋଠାରୁ ହୁଅଇ, ସାଗର ଆଜି ମୋତେ ଚିହ୍ନି ନାହିଁ। ସବୁଦିନ ବହି ଚାଲେ ପର ଉପକାର ପାଇଁ, ଆଶାଟି ମୋର ପୂରଣ ହୁଏ ନାହିଁ କାହିଁ। କରୁଅଛି ଅନୁଭବ, କରୁଅଛି ଅନୁଭବ, ଅଛି ମୋର ଦେହେ ମାଛ କଙ୍କଡ଼ାର ଅଭାବ। କରୁଅଛି ଅନୁଭବ, ଅଛି ମୋର ଦେହେ ମାଛ କଙ୍କଡ଼ାର ଅଭାବ, କାହୁଁ ଅବା କରିବ ମଣିଷ ମୋ ସାଥିରେ ଭାବ। ଡଙ୍ଗାଟିଏ ମୋର ଦେହେ ପଡ଼େ ନାହିଁ ବୋଲି, ଡଙ୍ଗାଟିଏ ମୋର ଦେହେ ପଡ଼େ ନାହିଁ ବୋଲି, ପ୍ରେମୀ ଯୁଗଳ ହସି ଦେଇ ଚାଲିଯାଆନ୍ତି ଖାଲି। ସବୁଦିନ ବହି ଚାଲେ ପର ଉପକାର ପାଇଁ, ସବୁଦିନ ବହି ଚାଲେ ପର ଉପକାର ପାଇଁ, ଆଶାଟି ମୋର ପୂରଣ ହୁଏ ନାହିଁ କାହିଁ। ପାହାଡ଼ ବକ୍ଷକୁ ଚିରି ମୁଁ ବହି ଆସଇ, ପାହାଡ଼ ବକ୍ଷକୁ ଚିରି ମୁଁ ବହି ଆସଇ, ତୃଷାର୍ତ୍ତକୁ ମୁନ୍ଦେ ଜଳ ଦେବା ପାଇଁ, ତୃଷାର୍ତ୍ତକୁ ମୁନ୍ଦେ ଜଳ ଦେବା ପାଇଁ। ଧନ୍ୟବାଦ।